ସରକାରୀ ଧାନ ମଣ୍ଡି ଖୋଲିବାରେ ବିଳମ୍ବ। କମ୍ ମୂଲ୍ୟରେ ଚାଷୀ ବିକୁଛି ଧାନ। ବୋଝ ଉପରେ ନଳିତା ବିଡ଼ା, ଚାଷୀ କାନ୍ଦୁଛି ଗୁମୁରି। ସରକାରୀ ଦରରେ ଧାନ ବିକ୍ରୟ କରିବା ଲାଗି ସମବାୟ ସମିତିରେ ପଞ୍ଜୀକରଣ ମଧ୍ୟ ରହିଛି। ହେଲେ ଧାନ ଅମଳ ଶେଷ ହେବାକୁ ବସିଲାଣି। ସରକାରୀ ସ୍ତରରେ ଧାନ କିଣା ପ୍ରକ୍ରିୟା ଏଯାଏଁ ଆରମ୍ଭ ହୋଇନାହିଁ, ଯାହାଫଳରେ ଶାଗ ମାଛ ଦରରେ ବେପାରୀ ହାତରେ ଟେକି ଦେଉଛି। ସରକାରୀ ଧାର୍ଯ୍ୟ ଦର 1860 ଟଙ୍କା ହୋଇଥିବା ବେଳେ ସମ୍ପ୍ରତି ଚାଷୀ ମାତ୍ର 1000ରୁ 1100 ଟଙ୍କାରେ ଧାନ ବିକିବାକୁ ବାଧ୍ୟ ହେଉଛି। ମଜୁରିଆଙ୍କ ଅଭାବ ହେତୁ ଚାଷୀ ଆଜିର ଦିନରେ ମେସିନ୍ ଦ୍ୱାରା ଧାନ କାଟୁଛି। କିଆରି ମୁଣ୍ଡରେ ବସ୍ତା ପ୍ୟାକିଂ କରି ଘରେ ସାଇତି ରଖିବା ସମ୍ଭବ ହେଉନଥିବା ଏବଂ ପରିବାର ଖର୍ଚ୍ଚର ଆବଶ୍ୟକତା ମେଣ୍ଟାଇବା ଲାଗି ଏପରି ଶାଗ ମାଛ ଦରରେ ବିକ୍ରି କରିବା ସାର ହେଉଛି। କରୋନା କଟକଣାରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ଏବଂ ପରେ ବନ୍ୟା ଚାଷୀର ଆର୍ଥିକ ସ୍ଥିତିକୁ ବିଗାଡ଼ି ଦେଇଥିବା ବେଳେ ଯାହା ବି ଅମଳ କରାଯାଉଛି, ତାକୁ ସରକାର ନେବାକୁ ପ୍ରସ୍ତୁତ ନୁହନ୍ତି, ଯାହାକୁ ନେଇ ଚାଷୀଙ୍କ ପ୍ରତି ସରକାରଙ୍କ କୁମ୍ଭୀର କାନ୍ଦଣା ଆଜି ପଦାରେ ପଡ଼ିବାକୁ ଯାଉଛି। ପୂର୍ବବର୍ଷ ପରି ଚଳିତ ବର୍ଷ ବିଳମ୍ବରେ ସରକାରୀ ଧାନ ମଣ୍ଡି ଖୋଲିବ ଏବଂ ସରକାର ସିଧାସଳଖ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 1860 ଟଙ୍କା ପ୍ରଦାନ କରିବାର ଲକ୍ଷ୍ୟ ରହିଛି। ଏନେଇ ତିହିଡ଼ି ବ୍ଲକର 16ଟି ସେବା ସମବାୟ ସମିତି ପକ୍ଷରୁ 3372 ଚାଷୀଙ୍କ ଅନଲାଇନ୍ ପଞ୍ଜୀକରଣ କରାଯାଇଛି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଅମଳ କରିଥିବା ଧାନକୁ ଏହିପରି ଭାବେ ବିକ୍ରି କରିବା ବ୍ୟତୀତ ଅନ୍ୟ କିଛି ଉପାୟ ନଥିବା ବାରି ହୋଇଛି। ଅନ୍ୟପଟେ ଆନ୍ଧ୍ର ଓ ବେଙ୍ଗଲ ବେପାରୀମାନେ ବିଗତ 15 ଦିନ ଧରି ଗାଁ ଦାଣ୍ଡରେ ଡେରା ପକାଇ ଦଲାଲ ଠିକ୍ କରିବା ସହ ଧାନ ଉଠାଇବା ଆରମ୍ଭ କରିଛନ୍ତି। ସେମାନଙ୍କ ଉପରେ ରାଜ୍ୟ ସରକାରଙ୍କ କୌଣସି ଅଙ୍କୁଶ ଲାଗୁ ନଥିବା ବେଳେ ଧାନର ମୂଲ୍ୟ ନିର୍ଦ୍ଧାରଣ ହୋଇନଥିବା ଯୋଗୁଁ ବେଶ୍ ଫାଇଦା ଉଠାଉଛନ୍ତି। ଚାଷ ଓ ଚାଷୀର ଉନ୍ନତି ଲାଗି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସବୁ ଯୋଜନା ଏଠାରେ ଫିକା ପଡ଼ିଛି। ଏଥିସହ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି ସରକାର ବୋଲି ବ୍ଲକ କଂଗ୍ରେସ ସଭାପତି ସରୋଜ କୁମାର ଦାସ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଏମାନେ କଥାରେ ଯେ ଖାଲି କହୁଛନ୍ତି ଆମେ ଚାଷୀମାନଙ୍କ ସହିତ ଅଛୁ, କୃଷକମାନଙ୍କ ସହିତ ଅଛୁ, କାଳିଆ ଯୋଜନା କରୁଛୁ, ଭଲ ମନ୍ଦ କରୁଛୁ କହିକି ଏଟା ଭୋଟ ହାତେଇ ନେଇ ସାରିଲା ପରେ କୃଷକମାନଙ୍କ ପାଇଁ ଏ କୁମ୍ଭୀର କାନ୍ଦଣା କାନ୍ଦିବା ଛଡ଼ା ଅଲଗା କଥା କିଛି ନାହିଁ। ଆଜି ଦେଖନ୍ତୁ, ସାରା ଭାରତ ବର୍ଷରେ ଆଜି ଦିଲ୍ଲୀ ଅଚଳ ହେଇଗଲାଣି। ଆଜି କୃଷକମାନେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ମାନେ ଜାମ୍ ହେଇଛନ୍ତି ତାଙ୍କ ସମସ୍ୟା ପାଇଁ, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। ଏଠି ଭଦ୍ରକ ଜିଲ୍ଲା, ଓଡ଼ିଶା ଭିତରେ ଭଦ୍ରକ ଜିଲ୍ଲା ହେଉଛି ଧାନ ଉତ୍ପାଦନର 1 ନମ୍ବର ଜିଲ୍ଲା। ଏଠି ପଶ୍ଚିମ ଓଡ଼ିଶାରେ ଧାନ ମଣ୍ଡି ଖୋଲି ସାରିଲାଣି କେବେଠାରୁ, କିନ୍ତୁ ଏଠି ଆମର କୋଷ୍ଟାଲ ବେଲ୍ଟରେ ଧାନ ମଣ୍ଡି ଖୋଲୁନାହିଁ। ଇଏ ତ ଜାଣିଶୁଣି ସରକାର କରୁନାହାନ୍ତି, କାହିଁକି ନା ଏଠି ମିଲର ଏବଂ ଯେଉଁ ଧାନ ବଡ଼ ବଡ଼ ବେପାରୀ ଅଛନ୍ତି, ୟାଙ୍କ ସହିତ ସରକାରଙ୍କର ମଧୁଚନ୍ଦ୍ରିକା ରହିଛି। ଯେଭଳି ଭାବରେ ଦିଲ୍ଲୀ ଦରବାରରେ ଯେଉଁଭଳିଆ ଭାବରେ ରାସ୍ତା ଜାମ୍ କରିଦିଆହେଇଛି, ଏଠି କୃଷକମାନେ ମଧ୍ୟ ସେୟା କରିବା ପାଇଁ ପଛେଇବେ ନାହିଁ ଏବଂ ବାଧ୍ୟ ହୋଇକି ଯେଉଁ ଗାଡ଼ି ଗୁଡ଼ାକର ସବୁ ଧାନ ବାହାର ରାଜ୍ୟକୁ ଯାଉଛି, ଆମେ ତାକୁ ତିହିଡ଼ିଠାରେ ସେ ଗାଡ଼ିକି ସବୁ ଅଟକେଇକି ରଖିବୁ।
ଏହାର ସମାଧାନ କରା ନଗଲେ ବାହାର ରାଜ୍ୟକୁ ଯାଉଥିବା ଧାନ ବୋଝେଇ ଗାଡ଼ିକୁ ଅଟକ ରଖାଯିବ ବୋଲି ଚେତାବନୀ ଦିଆଯାଇଛି।
ସରକାରୀ ଧାନ ମଣ୍ଡି ଖୋଲି ନଥିବାରୁ ଆଜି ଶାଗ ମାଛ ଦରରେ ଧାନ ବିକିବାକୁ ସେ ବାଧ୍ୟ ହେଉଛି। ଆପଣ ଦେଖିପାରୁଥିବେ, ଏଇ ଗାଡ଼ିରେ ଏଇ ସେତେ ଲୋଡ୍ ହେଉଛି, ପଶ୍ଚିମ ଓଡ଼ିଶାକୁ ଧାନ ଯାଉଛି। ତେବେ ପଶ୍ଚିମ ଓଡ଼ିଶାରେ ଧାନ ମଣ୍ଡି ଖୋଲିଥିବା ବେଳେ ଏଇ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଭଦ୍ରକ ଜିଲ୍ଲା ତିହିଡ଼ି, ଚାନ୍ଦବାଲି, ବାଲେଶ୍ୱର ଠାରେ ମଧ୍ୟ ଏଯାବତ ଧାନ ମଣ୍ଡି ଖୋଲି ନାହିଁ, ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛି। ଧାନ ଅମଳ 70 ଭାଗରୁ 80 ଭାଗ ଧାନ ଅମଳ ସରିଥିଲା ବେଳେ ଏଯାବତ ସରକାରୀ ଧାନ ମଣ୍ଡି ଖୋଲି ନଥିବା ବଡ଼ ଦୁର୍ଭାଗ୍ୟଜନକ ବୋଲି କୁହାଯାଉଛି। ତେବେ ସରକାର ତୁରନ୍ତ ଧାନ ମଣ୍ଡି ଖୋଲି ଚାଷୀଙ୍କଠାରୁ ସିଧାସଳଖ ଧାନ କ୍ରୟ କରିବାକୁ ଦାବି କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, ମେଟ୍ରୋ ଟିଭି।